ଭୁବନେଶ୍ୱର ଏକାମ୍ର ଆସନ ଟିକେଟ୍ ଚୟନକୁ ନେଇ ଅସନ୍ତୋଷ ଦେଖାଦେଇଛି। ବାବୁ ସିଂଙ୍କୁ ଟିକେଟ୍ ମିଳିବା ପରେ ଗତଥର ପ୍ରାର୍ଥୀ ହୋଇଥିବା ଅମିୟ ଦାସଙ୍କ ସମର୍ଥକମାନେ ଗତକାଲି ରାତିରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। କାହିଁକି ତାଙ୍କର ଟିକେଟ୍ କଟିଲା ବୋଲି ଅମିୟଙ୍କ ସମର୍ଥକମାନେ ସ୍ଲୋଗାନ ଦେଇଥିଲେ। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ସେମାନଙ୍କୁ ବୁଝାସୁଝା କରିଥିଲେ। ସେପଟେ ସମୀର ମହାନ୍ତିଙ୍କ ବାସଭବନରେ ଥିବା ଏକ ଗାଡ଼ିକୁ ମଧ୍ୟ କେହି ଭଙ୍ଗାରୁଜା କରିଥିବା ସୂଚନା ମିଳିଛି।
ଯେଉଁ ଅମିୟ ଭାଇଙ୍କ କାଟିକି ବାବୁ ସିଂ ଦିଆଯାଇଛି, ଆମେ ସେଥିପାଇଁ ଆସିଛୁ। ଆମର ଭାରତୀୟ ଜନତା ପାର୍ଟି ଅଫିସ ସାମ୍ନାରେ ଅଛୁ। ଆମେ ଗୁହାରି କରିବାକୁ ଆଇଛୁ, ଆମକୁ କେମିତି ଟିକେଟ୍ ଦେବା।
ଅମିୟ ଦାସ ନିଶ୍ଚିତ ରୂପେ ଆମେ ତାର ସମସ୍ତେ ଅମିୟ ଦାସକୁ ଟିକଟ କିଏ ଦେଇଥିଲା?
ଆପଣ
ଅମିୟ ଦାସ ଦେଇଥିଲା କିଏ?
ଆପଣ
କାମ କରିছে ଗୋଟେ, ଯେହେତୁ ନ୍ୟାସନାଲ ପାର୍ଟି ଇଏ କାମ କରିଛି, ସେ ଦୃଷ୍ଟିରୁ ମୁଁ କାଲି ସକାଳୁ ତାକୁ ତ ଫୋନ କରିବି, କଥାବାର୍ତ୍ତା ହେବି।